ହେଲା। ଆଉ ପିସ୍ ଗୁରା ବି, ଏଇ ପିସ୍ ଗୁରା ରହିବ, ବଡ଼ ପିସ୍। ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଯିବା, ଟ୍ରାଏ କରିବା। ଟେଷ୍ଟ ଅଛି ଆଜ୍ଞା।
ମିଲ୍ 70 ଟଙ୍କା ରହିଛି। ମାଛ ଆଉ ସାଦା ଯାହା ଖାଇବ 70, ଅଣ୍ଡା ଖାଇବ 70।
ତ ମାଲିକ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ସ୍ୱାଗତ ଆପଣମାନଙ୍କୁ। ମାଲିକ, ମୁଁ ଆଜି ନେଇଛି ଆମର ଡିକାଥଲନ୍। ଯଦି ଆସୁଛନ୍ତି, ସେଠି ଗୋଟେ 50-60 ଟଙ୍କା ଆଉ 100 ଟଙ୍କା ଭିତରେ ଗୋଟେ ମିଲ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ମାଲିକ। ମୁଁ ଆଜି ନେଇଛି, ସେ ଭାଇ 3 ଦିନ ହେଲାଣି ଷ୍ଟଲ୍ ପକେଇଛନ୍ତି। ଆଉ ମାଲିକ, ଚାଲନ୍ତୁ ଯିବା। ପୁଣି ସାଇକେଲରେ ଯାଉଛି ମୁଁ ଗୋଟେ ଫୁଡ୍ ବ୍ଲଗ୍ ବନାଏ। ଆଉ ମୋତେ ସପୋର୍ଟ ମିଳିବ କି ନାହିଁ ମୁଁ କହିପାରିବିନି। ଆଉ ମାଲିକ, ମୁଁ ଯେହେତୁ ପ୍ରଥମ ସାଇକେଲରେ ଫୁଡ୍ ବ୍ଲଗ୍ ବନଉଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ଆହୁରି ଇଚ୍ଛା କରିବି, ଯଦି ସାଇକେଲରେ ଭଲ ପାଇବା ଦେଲେ ତାହେଲେ ଆଗକୁ ଗାଡ଼ିରେ ବି ବ୍ଲଗ୍ ବନେଇବି, ହେଲା, ଆଉ ଫୁଡ୍ ବ୍ଲଗ୍ ବନେଇବି। ଆପଣମାନଙ୍କ ଭଲ ପାଇବା ଯଦି ଦେଲେ ତ ବଢ଼ିଆ ହେବ। ଆଉ ଚାଲନ୍ତୁ ମାଲିକ, ଯିବା ସେ ଭାଇଙ୍କ ପାଖକୁ, ଦେଖିବା, ଟ୍ରାଏ କରିବା କେମିତି କ'ଣ ଆଇଟମ୍ ରହିଛି, ଆଇଟମ୍ର ପ୍ରାଇସ୍ କ'ଣ ରହିଛି। ଆଉ ଚାଲନ୍ତୁ ଯିବା ମାଲିକ, ଚାଲନ୍ତୁ। ମୁଁ ଯେହେତୁ ସାଇକେଲ ଧରି ବାହାରିଗଲି ଭାଇ, ମୋର ଅବସ୍ଥା ଦେଖୁଛ। ଗୋଟେ ପିଲା ମାନେ ଫୁଡ୍ ବ୍ଲଗ୍ ବନେଇବା ପାଇଁ କେତେ ପାଗଳ। ମୁଁ ପୁଣି ସାଇକେଲରେ ଫୁଡ୍ ବ୍ଲଗ୍ ବନଉଛି, ଆଉ ମୋତେ ସପୋର୍ଟ ମିଳିବ କି ନାହିଁ ମୁଁ କହିପାରିବିନି। ଆଜି ଯିବା ଡିକାଥଲନ୍ ପାଖେ ଯିବା, ଗୋଟେ ଭାଇଙ୍କର ଷ୍ଟଲ୍ ଖୋଲି ଏମିତି 3 ଦିନ ହେଲାଣି। ଆମେ ଯିବା, ଟ୍ରାଏ କରିବା, ଦେଖିବା କେମିତି କ'ଣ ଅଛି ଭାଇଙ୍କର ଆଉ କେମିତି ଅଛି ସବୁ। ଆମର 70, 80, 60 ଭିତରେ ଏମିତି କିଛି ଖାଇବା ମିଳୁଛି 100 ଟଙ୍କା ଭିତରେ। ଆଉ ଚାଲନ୍ତୁ ଯିବା ମାଲିକ, ଆମେ ସେଠି ବୁଝିବା ଭାଇଙ୍କୁ ରେଟ୍ କ'ଣ ଅଛି ଆଉ କ'ଣ ସବୁ ପ୍ରାଇସ୍ ରହିଛି, ଆଇଟମ୍ କ'ଣ ରହିଛି। ଆଉ ମାଲିକ, ଚାଲନ୍ତୁ। ଆଉ ମୋର ଅବସ୍ଥା ଦେଖୁଥିବ ଭାଇ, ସାଇକେଲ ଚଲେଇ ଚଲେଇ ଗୋଟେ ଫୁଡ଼୍ ବ୍ଲଗ୍ ବନେଇବାକୁ ଯାଉଛି, ହେଲା। ଆପଣମାନେ ବି ଦେଖିକି ମୋତେ ହସୁଥିବେ ମୋ ଉପରେ, ମୋର ଯାଏ ଆସେ ନାହିଁ। ଆପଣମାନଙ୍କ ଭଲ ପାଇବା ଯଦି ରହିଲା ଆଗକୁ ଭାଇ, ମୁଁ ଆଗକୁ ଗୋଟେ ଭଲ କଣ୍ଟେଣ୍ଟ କ୍ରିଏଟର୍ ହେବି। ଆଉ ଚାଲନ୍ତୁ ଯିବା, ସେଠି ପହଞ୍ଚାରେ ବ୍ଲଗ୍ଟା ବନଉଛି। ଆଉ ଚାଲ। ତାମାନେ ମୁଁ ଆସି ପହଞ୍ଚିଛି ଆମର ଡିକାଥଲନ୍ ପାଖେ ଥିବା ଆମର ଅପରାଜିତା ହୋଟେଲ, ହେଲା। ଅପରାଜିତା ହୋଟେଲରେ କ'ଣ କ'ଣ ଆଇଟମ୍ ରହିଛି ଆଉ ସେଠି ମାନେ କମ୍ ପ୍ରାଇସ୍ରେ ସବୁ ଖାଇବା ମିଳେ। ଆଉ ଆପଣମାନେ ଦେଖୁଥିବେ, ହେଲା, ଅପରାଜିତା ଯେହେତୁ ହୋଟେଲ ଅଛି, ଆମର ହୋଟେଲ ନା ଗ୍ରୀନ୍, ହେଲା, ଦୁଇ ଭାଇ ମିଶିକି କରିଛନ୍ତି, ହେଲା। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆଉ କ'ଣ କ'ଣ ଆଇଟମ୍ ରହିଛି, ହେଲା। ସବୁ ଏଇ ବ୍ଲଗ୍ରେ ଦେଖିବେ ଆଉ କମ୍ ପ୍ରାଇସ୍ରେ ବି ଖାଇକି ଯାଇପାରିବେ। ଡିକାଥଲନ୍ ଯେଉଁ ହୁଅନ୍ତି, ଏଠି ବି ଖାଇକି ଯାଇପାରିବେ। ଆମର ମହିନ୍ଦ୍ରା ସୋରୁମ୍ ଯେଉଁ ଅଛି, ମହିନ୍ଦ୍ରା ସୋରୁମ୍ ବି ଆସୁଛନ୍ତି ଯେଉଁମାନେ, ଖାଇକି ବି ଯାଇପାରିବେ। ଆଉ ଏପଟେ ଏମିତି କିଛି ଅଛି। ଆଉ ଭାଇଙ୍କୁ ପଚାରିବୁ ଯେ ଭାଇନା, ଜୟ ଜଗନ୍ନାଥ। ତାଙ୍କୁ କହିବି, ଭାଇନା, ଜୟ ଜଗନ୍ନାଥ। ଭାଇନା, ଆଜି ଆମର ଆଇଟମ୍ କ'ଣ କ'ଣ ଅଛି ଆଉ କେତେ ଦିନ ହେଲାଣି ଏଠି ଦୋକାନ ପକେଇଲେ?
ମାଛ ହବ, ଚିକେନ ହବ, ଅଣ୍ଡା ହବ।
ଆଇଟମ୍ ଉପରେ। ଆଉ ଆଇଟମ୍ ସବୁ ଆମକୁ ଟିକେ ଦେଖେଇ ପାରିବେ?
ଆଜ୍ଞା।
ଆଉ ଫାଷ୍ଟ କେଉଁଥିରୁ ଷ୍ଟାର୍ଟ କରିବା? ରାଇସ୍, ଉଷୁନା?
ଉଷୁନା। ଡାଲି ହବ।
ଡାଲି।
ଭଜା, ଭେଣ୍ଡି ଆଳୁ ଭଜା ହବ, କାକୁଡ଼ି ସାଲାଡ଼ ହବ, ଶାଗ ମୁଗ ହବ, ବଡ଼ି ଆଳୁ ବାଇଗଣ ତରକାରୀ ହବ। ଏ ମିଲ୍ 70 ଟଙ୍କା।
ଇଏ ମିଲ୍ 70, ସବୁ ଯାକ ମିଶିକି?
ସବୁ।
ଆଉ ଏପଟେ?
ଛତୁ ମିଲଟା 100 ଟଙ୍କା।
ଛତୁ ମିଲ୍ 100।
ଆଉ ମାଛ ମିଲଟା 70 ଟଙ୍କା। ଅଣ୍ଡା ମିଲଟା 70 ଟଙ୍କା, ଚିକେନ ମିଲଟା 100 ଟଙ୍କା।
ଚିକେନ ମିଲ୍ 100 ଟଙ୍କା।
ଚିକେନରେ ଚିକେନ ଦିଆହବ, ଭଜା ଦିଆହବ, କାକୁଡ଼ି ସାଲାଡ଼ ଦିଆହବ, ଶାଗ ମୁଗ ଦିଆହବ, ଡାଲି ଦିଆହବ।
ଆଜ୍ଞା, ଆଇଟମ୍ ପିସ୍ ଗୁଡ଼ା ଟିକେ ଦେଖନ୍ତୁ ଚିକେନର।
ଏଇଟା ମାଛ।
ମାଛ ଚିକେନ ପିସ୍ ଗୁଡ଼ା ଟିକେ।
ଏଇଟା ଚିକେନ।
ଚିକେନ ପିସ୍ 100 ଟଙ୍କାରେ ବି ଭଲ ଅଛି। କେତେ ପିସ୍ ରହିବ?
4 ପିସ୍ ରହିବ।
4 ପିସ୍ ରହିବ।
ଅଣ୍ଡା 2 ପିସ୍ ରହିବ। ମିଲଟା ଶୁଣ, 2ଟା ଅଣ୍ଡା ରହିବ, କାକୁଡ଼ି ସାଲାଡ଼ ରହିବ, ଭଜା ରହିବ। ଆଉ ଶାଗ ମୁଗ ରହିବ, ଡାଲି ରହିବ।
ଡାଲି ରହିବ।
70 ଟଙ୍କା।
70 ଟଙ୍କା। ଆଉ ଚିକେନ ମିଲ୍?
ପଛରେ ଭାତ ଦିଆହବ। ଚିକେନ ମିଲଟା 100 ଟଙ୍କା।
100 ଟଙ୍କା। କ'ଣ କ'ଣ ଆଇଟମ୍ ରହିବ ସବୁ?
ଚିକେନ ରହିବ, କାକୁଡ଼ି ସାଲାଡ଼, ଭଜା, ଶାଗ ମୁଗ, ଡାଲି। ପଛରେ ଭାତ ଦିଆହବ।
ପଛରେ ଭାତ ଦିଆଯାଇପାରିବ। ମାଛ ମିଳିଲେ ସେଇଆ ସେମ୍?
70।
ସେମ୍ ରହିବ ସବୁ ଆଇଟମ୍?
ହୁଁ।
ଆଚ୍ଛା ଭାଇ, ଏମିତି ସବୁ ରହିବ, ହେଲା। ରୁଟି ବି ଅଛି, ହେଲା। ଭାଇ, ଆମ ଛତୁଟା ଟିକେ ଦେଖନ୍ତୁ ମସ୍ତ ଭାଇ, ଏମିତି କିଛି ଅଛି। ଭାଇ, ଟିକେ ଘାଣ୍ଟି ଦେବେ। ହଁ, ଭଲ ଅଛି। ଆଉ ଏମିତି କିଛି ଅଛି। ଆଉ ଆପଣମାନେ ତ ଦେଖିଲେ। ଭାଇ, ଆମର ଏଠି ପକେଇବା କେତେ ଦିନ ହେଲାଣି ଆପଣଙ୍କର?
3 ଦିନ ହେଲା।
3 ଦିନ ହେଲା। ମାନେ ଏବେ ପକେଇଲେ 3 ଦିନ ନା? ମାନେ ଫାଷ୍ଟ। ଆଉ ଯେହେତୁ ଭାଇ ଆମର ଫାଷ୍ଟ ପକେଇଲେ, ହେଲା। ଆଉ ଆପଣ କ'ଣ କହିବେ? ଆପଣ କ'ଣ
ଆମ ହୋଟେଲ ଗୁଡ଼ା ହାଉସଫୁଲ୍ ହେଉଛି, ଭିଡ଼। ଲୋକ ମିଲ୍ 70 ଟଙ୍କା ରହିଛି। ମାଛ ଆଉ ସାଦା ଯାହା ଖାଇବ 70, ଅଣ୍ଡା ଖାଇବ 70, ଚିକେନ କେବଳ 100 ଟଙ୍କା। ଆଉ ମସରୁମ୍ 100 ଟଙ୍କା।
ମସରୁମ୍ 100 ଟଙ୍କା। ଭାଇ, ଏମିତି ସବୁ ଦେଖିଲେ ଆପଣମାନେ। ଆପଣମାନେ ଯଦି ଡିକାଥଲନ୍ ଆସୁଛନ୍ତି, ଥରେ ଟ୍ରାଏ କରିକି ଯାଆନ୍ତୁ ଭାଇଙ୍କ ପାଖେ। ଆଉ ଲୋକେସନଟା ତ ମୁଁ ମୋ ଇଏରୁ କହିଲି, ଆଉ ଭାଇ ଆମର ଲୋକେସନ୍ କହିବେ। ଭାଇ, ଆମର ଟିକେ ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ୍ ମହିନ୍ଦ୍ରା ସୋରୁମ୍, ଫୁଲନଖରା ମହିନ୍ଦ୍ରା ସୋରୁମ୍, ରିଲାଏନ୍ସ ପେଟ୍ରୋଲ ପମ୍ପ।
ଆଜ୍ଞା। ଆଉ ଏପଟେ ତ ଏମିତି ଭାଇ ଭିତରେ ଏମିତି କିଛି ଅଛି, ଆପଣମାନେ ଦେଖିଥିବେ। ଭାଇ ଯେହେତୁ ଖୋଲିବା 3 ଦିନ ହେଲାଣି। ଆଉ ଏଠି ଆମର ଭାଇନା ଆଉ ଭାଇନା, କେମିତି ଲାଗୁଛି ଭାଇନାଙ୍କ ଆଇଟମ୍ ସବୁ?
ଜୟ ଜଗନ୍ନାଥ। ନାଇଁ, ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି। ଭାଇନା, ଆପଣଙ୍କୁ?
ପୁରା ଭଲ।
ଭଲ ଲାଗୁଛି। ଆଉ ଏପଟେ ତ ଏମିତି ଭାଇନା ଖାଉଛନ୍ତି ଯେଉଁମାନେ ଭାଇ, ସେମାନେ ବି ସମସ୍ତେ କୁହନ୍ତି ବହୁତ ବଢ଼ିଆ ଅଛି। ଆଉ ଏପଟ ସାଇଡ଼୍ ବି ଆପଣମାନେ ମାନେ ହାତ ଫାତ ଧୋଇବା ପାଇଁ ଏପଟେ ସାଇଡ଼୍ରେ ଅଛି ଆମର ଯେଉଁ ଅଛି। ତ ଭାଇ ଆମର ଲୋକେସନ୍ କହିଲେ, ମୁଁ ବି ଆଉ ଟିକେ ଆଗକୁ ଲୋକେସନ୍ କହିବି ଆପଣମାନଙ୍କୁ। ଯଦି ଭିଡ଼ିଓ ଫୁଲ୍ ୱାଚ୍ କରିବେ, ସବୁ କିଛି ଜାଣିପାରିବେ ହେଲା। ପାଲ ପକେଇ ଯେହେତୁ ଭାଇ ଆମର ଗୋଟେ ଷ୍ଟୋର୍ ଖୋଲିଛନ୍ତି, ଆପଣମାନେ ଆସନ୍ତୁ, ଟିକେ ଟ୍ରାଏ କରିକି ଯାଆନ୍ତୁ ଭାଇଙ୍କ ପାଖେ ହେଲା। ଆଉ ଏପଟ ସାଇଡ଼୍ରେ ତ ଏମିତି ଲାଗିଛି। ଆଉ ଷ୍ଟଲ୍ ଗୁଡ଼ା ବି ଆପଣମାନେ ଦେଖୁଥିବେ। ଭାଇଙ୍କର ଯେହେତୁ ପ୍ରଥମ ମାନେ 3 ଦିନ ହେଲାଣି ହେଲା। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ସବୁ ଆଇଟମ୍ ଏମିତି କିଛି ଅଛି ହେଲା। ଆଉ ଏପଟେ ତ ଭାଇ ଖତରନାକ ହେଇଛି। ଆଉ ଭାଇଙ୍କୁ ପଚାରିବୁ ଯେ ଏଇଟା କେଉଁ ଆଇଟମ୍ ସବୁ। ଭାଇ, ଏଇଟା କ'ଣ ଲାଗୁଛି ଆମର?
Chicken meal.
Chicken meal. Chicken ମିଲ୍ରେ ଏତିକି ସବୁ ରହିବ 100 ଟଙ୍କାରେ?
ଆଜ୍ଞା।
ଆଚ୍ଛା।
ଭାତ ଦିଆହବ।
ପଛରେ ଭାତ ଦିଆହବ। ଆଉ ଏପଟେ ତ ଏମିତି ଆପଣମାନେ ଦେଖିଲେ, ଏମିତି କିଛି ଅଛି, ପୁରା ଖତରନାକ ହେଲା। କିଛି ରହିଛି ଭାଇଙ୍କର। ଆଉ ଭିତରଟା ବି ଏମିତି ରଖୁଥିବେ। ମାନେ ଭାଇଙ୍କର ଆମର 3 ଦିନ ହେଲାଣି ଖୋଲି ନାହିଁ। ଆଉ ଭାଇଙ୍କୁ ଆସିକି ସପୋର୍ଟ କରନ୍ତୁ ଆଉ ଭାଇଙ୍କ ପାଖେ ଆସିକି ଟ୍ରାଏ କରନ୍ତୁ। ଯେଉଁମାନେ ଆସୁଛନ୍ତି, ମହିନ୍ଦ୍ରା ସୋରୁମ୍ ଯେଉଁ ଅଛି ଆମ ଡିକାଥୋଲନ୍ ଯେଉଁ ବି ଅଛି, ଆପଣମାନେ ଯଦି ଆସିକି ଟ୍ରାଏ କରିପାରିବେ ଭାଇଙ୍କ ପାଖେ ହେଲା। ଆଉ ଦେଖିବା ଆମେ କେମିତି କ'ଣ ଅଛି। ଆଉ ପ୍ରାଇସ୍ଟା ବହୁତ ବଢ଼ିଆ ଥିଲା ହେଲା। ଆଉ ଭାଇ ତ ବହୁତ ବଢ଼ିଆ ଅଛି। ଆଉ ଏପଟେ ଦେଖନ୍ତୁ ଗ୍ରୀନ୍ ହୋଟେଲ। ଆଉ ସେଠି ତ ଗୋଟେ ଦେଖେଇଲି ହେଲା, ଦୁଇଟା ନାଁ ରହୁଛି ହେଲା। ଆଉ ଏପଟେ ଏମିତି 3ଟା ବେଳକୁ ମିଲ୍ ଶେଷ।
ଶେଷ।
ଆଉ ରାତି?
12ଟା 3ଟା ବେଳକୁ ଶେଷ।
ଆଜ୍ଞା। ଆଉ ରାତିରେ କ'ଣ ଆଇଟମ୍ କ'ଣ ଖୋଲା ରହୁଛି?
ରାତିରେ କିଛି ଆଇଟମ୍ ହଉନି, କମ୍ପାନୀ ବନ୍ଦ ରହୁଛି, ରାତିରେ କିଛି ଆଇଟମ୍ ହଉନି। ଦିନରେ ଯେତିକି ଭିଡ଼ ହଉଛି, କମ୍ପାନୀ ବାଲା ସବୁ ଖାଉଛନ୍ତି, ବାହାର ଲୋକ ବି ଆଉଛନ୍ତି, ଆମର ସାଙ୍ଗସାଥି ବି ଆଉଛନ୍ତି। ଯେତିକି ପାଖାପାଖି ଆଖି ଲୋକ ହଉଛନ୍ତି, କଟକ ଭୁବନେଶ୍ୱର ଲୋକ ଆଉଛନ୍ତି, ଖାଉଛନ୍ତି, କହୁଛନ୍ତି ଭଲ ସବୁ।
ଆଜ୍ଞା। ଆଉ ଭିତର ବି ଏମିତି ଅଛି ଭାଇ, ପୁରା ସଫାସୁତୁରା ଅଛି ହେଲା। ଆଉ ଏପଟ ସାଇଡ଼୍ ଏମିତି। ଆଉ ଘଣ୍ଟାଏ ଭାଇ, ଘଣ୍ଟାଏ ପୂର୍ବରୁ ଭାଇ ପୁରା ଅଧଘଣ୍ଟା କି ଆଉ ଘଣ୍ଟାଏ ଲାଗିଗଲେ ଭାଇ ପୁରା ଫୁଲ୍ ହେଇଯିବ ଆ ଭିତରେ ଲୋକ ହେଲା। ଭାଇ ଯାହା କହିଲେ। ଆଉ ଦେଖିବା କେମିତି କ'ଣ ଅଛି। ଆଉ ଏପଟେ ତ ଏମିତି ଆପଣମାନେ ଯଦି ଆସୁଛନ୍ତି, ଆମ କଟକରୁ ଫୁଲନଖରା ଯାଉଛନ୍ତି ବା ଫୁଲନଖରାରୁ ଆମର କଟକ ଯାଉଛନ୍ତି ବା ଭୁବନେଶ୍ୱରରୁ କଟକ ଯାଉଛନ୍ତି, ଯେଉଁ ଅଛି ଡିକାଥଲନ୍ରୁ ଜଷ୍ଟ ଏପଟେ ଯେଉଁ ଅଛି, ଆପଣମାନେ ଦେଖୁଥିବେ। ମାନେ ଏଇଟା ରହୁଛି ଆମର ପୁରା ଏଠିକି ଯିବେ ଆମର କଟକ, କଟକରୁ ଜଷ୍ଟ ସେଠି ଗାଡ଼ି ବୁଲେଇକି ଭାଇ ଏଠି ଆସନ୍ତୁ, ଭାଇଙ୍କ ପାଖେ ଟ୍ରାଏ କରିକି ଯାଆନ୍ତୁ ହେଲା। ଆଉ ନିଶ୍ଚିନ୍ତ ଆସନ୍ତୁ। ଆଉ ସମସ୍ତେ ତ କହୁଛନ୍ତି ଭାଇ ଭଲ। ଆପଣମାନେ କେଉଁ ଦିନ ଆଉଛନ୍ତି, କମେଣ୍ଟ କମେଣ୍ଟ କରନ୍ତୁ। ସାମାନେ 100 ଟଙ୍କାରେ ଏମିତି କିଛି ରହିବ ମିଲ୍ଟା। ଦେଖନ୍ତୁ ଚିକେନ୍ ମିଲ୍ଟା, ଚିକେନ୍ ଯେହେତୁ ଦେଖୁଥିବେ ଏମିତି କିଛି ଅଛି ପିସ୍ ଗୁଡ଼ା ହେଲା। ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା, ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଫାଷ୍ଟ ଯେହେତୁ ଝୋଳ ଟିକେ ଗଳିଆ ହେଲା, ଦେଖିବା ଝୋଳଟା କେମିତି ଅଛି। ଚାଲ ପ୍ରଥମ। ମାନେ ବହୁତ ବଢ଼ିଆ ବି ଅଛି। ଆଉ ଏପଟେ ପିସ୍ ଗୁଡ଼ା ଦେଖୁଛି, ଏ ପିସ୍ ଦେଖ, ଏକ ଚାରି ପିସ୍ ରହିବ 100 ଟଙ୍କାରେ ହେଲା। ଆଉ ପିସ୍ ଗୁଡ଼ା ବି ଏଇ ପିସ୍ ଗୁଡ଼ା ରହିବ, ବଡ଼ ପିସ୍। ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଯିବା, ଟ୍ରାଏ କରିବା। ଟେଷ୍ଟ ଅଛି ହେଲା। ଆପଣମାନେ ଆସନ୍ତୁ, କେବେ ଟ୍ରାଏ କରନ୍ତୁ। ଆଉ ସାଲୁଡ଼ଟା ବି ଆପଣ ଦେଖୁଥିବେ। ଏଇଟା ଗୋଟେ ଦେଖନ୍ତୁ ହେଲା। ବେଷ୍ଟ ଅଛି। ଆଉ ଏପଟେ ତ ଏମିତି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଖାଇସାରେ ତାପରେ ବ୍ଲଗ୍ଟା ବନଉଛି। ମୁଁ ଯେହେତୁ ଟ୍ରାଏ କଲି, ବହୁତ ବଢ଼ିଆ ଥିଲା ଭାଇଙ୍କର। ଆଉ 100 ଟଙ୍କାରେ ଯେଉଁ ଆଇଟମ୍ ଗୁଡ଼ା ବି ଥିଲା, ବହୁତ ବଢ଼ିଆ ବି ଥିଲା। ଆଉ ମାଲିକ, ଆପଣମାନେ କେଉଁଦିନ ଆଉଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମାଲିକ, ଏପଟ ସାଇଡ଼୍ରେ ବି ଆପଣମାନେ ଦେଖିବେ ଏତେ ଭାଇଙ୍କର ଏମିତି କିଛି ଷ୍ଟଲ୍ଟା ଅଛି। ଆଉ ଭାଇଙ୍କୁ ଆସିକି ଟିକେ ସପୋର୍ଟ କରନ୍ତୁ। ଭାଇଙ୍କର ଯେହେତୁ 3 ଦିନ ହେଲା ହିଁ ଦୋକାନ ଖୋଲିଛନ୍ତି ହେଲା, ଛୋଟ ହୋଟେଲଟା। ଆପଣମାନେ ଆସନ୍ତୁ, ଟିକେ ସପୋର୍ଟ କରନ୍ତୁ। ମହିନ୍ଦ୍ରା ସୋରୁମ୍ ଯେଉଁମାନେ ବି ଆସୁଛନ୍ତି, ମହିନ୍ଦ୍ରା ସୋରୁମ୍ ବି ଆପଣମାନେ ଦେଖୁଥିବେ। ଯେଉଁମାନେ ଆସନ୍ତି, ଭାଇଙ୍କ ପାଖେ ଥରେ ଟ୍ରାଏ କରିକି ଯାଆନ୍ତୁ ହେଲା। ମୁଁ ତ ଟ୍ରାଏ କଲି, ବହୁତ ବଢ଼ିଆ ଥିଲା ହେଲା। ଆଉ ଡିକାଥଲନ୍ ଯେଉଁ ଅଛି, ଡିକାଥଲନ୍ ପାଖରେ ବି ଭାଇଙ୍କର ଅଛି। ଭାଇ ପେଟ ଶାନ୍ତି କରି ଖାଇକି ଯାଇପାରିବେ ହେଲା ଭାଇଙ୍କ ଷ୍ଟଲ୍। ଆଉ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ, ରହୁଛୁ। ଜୟ ଜଗନ୍ନାଥ।